ଆଜି ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ। ପ୍ରସିଦ୍ଧ ଶୈବପୀଠ ବାବା ଲୋକନାଥଙ୍କ ମନ୍ଦିରରେ ପାଳିତ ହୋଇଛି ଏକାଦଶୀ ପର୍ବ। ବର୍ଷ ତମାମ ଠାକୁରଙ୍କ ଶ୍ରୀଅଙ୍ଗରେ ଜମି ରହୁଥିବା ପାଦୁକ ବାହାରକୁ କାଢ଼ି ଦିଆଯାଇଛି। ବର୍ଷରେ କେବଳ ଏହି ଗୋଟିଏ ଦିନରେ ଭକ୍ତମାନେ ଶିବଲିଙ୍ଗ ଦର୍ଶନ କରିବାର ସୌଭାଗ୍ୟ ଲଭିଥାନ୍ତି। ଉକ୍ତ ଦିନର ନୀତି ନିର୍ଘଣ୍ଟ ଅନୁସାରେ ମଧ୍ୟାହ୍ନ 12ଟାରୁ 2ଟା ମଧ୍ୟରେ ଠାକୁରଙ୍କ ଦର୍ଶନ ମିଳିଥିଲା। କୁହାଯାଏ, ଲୋକନାଥଙ୍କ ପୀଠରେ ଏଭଳି ନୀତି ସାରା ବିଶ୍ୱରେ ବିରଳ। ଅନ୍ୟ କୌଣସି ଶୈବପୀଠରେ ଏଭଳି ନୀତିରେ ପଙ୍କ ଉଦ୍ଧାର କରାଯିବାର ବ୍ୟବସ୍ଥା ନାହିଁ। ଏହା କେବଳ ପୁରୀ ଲୋକନାଥଙ୍କ ପୀଠରେ ପ୍ରତିପାଳିତ। ପୁରାଣ କହେ, ଏହି ଦିନ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ବାବା ଲୋକନାଥଙ୍କ ଦର୍ଶନ କରିପାରିଥିଲେ। ପଙ୍କୋଦ୍ଧାର ଏକାଦଶୀରେ ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ କଲେ ଲକ୍ଷେ ଶିବଲିଙ୍ଗ ଦର୍ଶନ କରିବାର ସୌଭାଗ୍ୟ ବା ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଜାଗର ପଦାରେ ବାରିଗେଡ୍ କରାଯାଇଛି। ବରିଷ୍ଠ ଅଧିକାରୀ ଏବଂ ବରିଷ୍ଠ ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ଶ୍ରଦ୍ଧାଳୁଙ୍କ ଠାକୁର ଦର୍ଶନ ଏବଂ ସମସ୍ତ ଦେବନୀତି ସେବାୟତଙ୍କ ଦ୍ୱାରା ସମ୍ପନ୍ନ ହେବ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଉପ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା।
ଜୟ ଲୋକନାଥ। ମୁଁ ଶ୍ରୀ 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 ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗର ସମ୍ପାଦକ ଅଟେ। ପ୍ରଥମତଃ ମୁଁ ବିଶ୍ୱର ସମସ୍ତ ଶୈବ ଭକ୍ତମାନଙ୍କୁ ଏହି ନିଆରା ଉତ୍ସବ, ଯେଉଁ ଉତ୍ସବ କି ସାରା ବିଶ୍ୱରେ ବହୁତ ଶୈବପୀଠ ଅଛି, ଇଏ ଗୋଟିଏ ଶୈବପୀଠ ଯେଉଁଠି ମହାପ୍ରଭୁଙ୍କର ଗୋଟେ ନିଆରା ଉତ୍ସବ ହୁଏ, ପଙ୍କ ଉଦ୍ଧାର ଏକାଦଶୀ। ଏକାଦଶୀ ସାଧାରଣତଃ କହିଲେ ସମସ୍ତେ ଜାଣନ୍ତି ବିଷ୍ଣୁଙ୍କ ଉପବାସର ଦିବସ। ଇଏ ଗୋଟିଏ ଦିବସ ଯେଉଁଠି ଶିବଙ୍କର ଦିବସ। ଏଇଠି ମହାପ୍ରଭୁ ପ୍ରତ୍ୟେକ ଶୈବପୀଠ ଯେକୌଣସି ଜାଗାକୁ ଭକ୍ତମାନେ ଯାଆନ୍ତି, ମହାପ୍ରଭୁଙ୍କ ପାଖରେ ଯାହା ବି କିଛି ପୂଜା ସାମଗ୍ରୀ ନେଇକି ଯାଇଥାନ୍ତି ମହାପ୍ରଭୁଙ୍କୁ ଅଭିଷେକ କରିବା ଲାଗି, ସେ ପ୍ରତ୍ୟେକ ଦିନ ପରିଷ୍କାର କରାଯାଏ। କିନ୍ତୁ ଇଏ ଗୋଟିଏ ଶୈବପୀଠ ଯେଉଁଠି ଆପଣ ଯେକୌଣସି ଦ୍ରବ୍ୟ ମହାପ୍ରଭୁଙ୍କ ପୂଜା ନିମନ୍ତେ ଆଣିଥାନ୍ତି, ସେଇଟା ମହାପ୍ରଭୁଙ୍କ ମୁଣ୍ଡରେ ରୁହେ, କିଛି ବାହାର କରାଯାଏ ନାହିଁ। ତେଣୁ ଏଇ ଯେଉଁ ଦ୍ରବ୍ୟ ରହେ ଗୋଟେ ବର୍ଷ ପର୍ଯ୍ୟନ୍ତ ରହେ। ଏଇ ବର୍ଷକୁ ଯେଉଁଦିନ ସଫା କରାଯାଏ, ସେଇଦିନ ହୁଏ ପଙ୍କ ଉଦ୍ଧାର ଏକାଦଶୀ। ସାଧାରଣତଃ ପଙ୍କ କହିଲେ ଏଠି ପଙ୍କ କୌଣସି ଜିନିଷ ନଥାଏ। ଭକ୍ତମାନେ ଆଣିଥିବା ଠାକୁରଙ୍କର ପୂଜା ସାମଗ୍ରୀକୁ ପଙ୍କ ରୂପରେ କୁହାଯାଏ। କାରଣ ପ୍ରତ୍ୟେକ ଦିନ ଶିବଙ୍କୁ ଦର୍ଶନ ହୁଏ ସତ, କିନ୍ତୁ ଇଏ ଗୋଟିଏ ଜାଗା ଲୋକନାଥ ହେଲା ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଚାରି ଧାମ ଅଛି, କିନ୍ତୁ ଲୋକନାଥ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରେ ନୁହଁ। ଲୋକନାଥ ହେଲା ଆତ୍ମାଲିଙ୍ଗ, ଯାହା ନିଜେ ସ୍ୱୟଂ ପରମବ୍ରହ୍ମଙ୍କ। ପ୍ରତ୍ୟେକ ଦିନ ଆମେ ଶରୀରକୁ ଦର୍ଶନ କରୁ। ଇଏ ଗୋଟିଏ ଦିନ ପଙ୍କୋଦ୍ଧାର ଏକାଦଶୀ, ଯେଉଁଦିନ ତ୍ରେତୟା ଯୁଗରେ ରାମଚନ୍ଦ୍ର ମହାପ୍ରଭୁ ପ୍ରଥମ ଦର୍ଶନ କରିଥିଲେ। ତେଣୁ ଆଜିକା ଦିନରେ ପ୍ରଭୁ ରାମଚନ୍ଦ୍ର ଦର୍ଶନ କରିଥିଲେ। ତେଣୁ ଏଇ ଦିନକୁ ପଙ୍କୋଦ୍ଧାର ଏକାଦଶୀ ରୂପରେ ପାଳନ କରାଯାଏ। ଏଇ ଦିନ ପ୍ରତ୍ୟେକ ଲୋକ ଦର୍ଶନ କରନ୍ତି। ସେଇଦିନ ସେବାୟତ, ପ୍ରତ୍ୟେକ ଭକ୍ତ ସମସ୍ତଙ୍କ ପାଇଁ ସମାନ ଦିନ। ଆଜି ଯିଏ ମହାପ୍ରଭୁଙ୍କୁ ଦର୍ଶନ କରେ, ଲକ୍ଷେ ଶିବଲିଙ୍ଗଙ୍କ ଦର୍ଶନର ଫଳ ପ୍ରାପ୍ତି ହୁଏ ବୋଲି ପୁରାଣ ଶାସ୍ତ୍ରରେ ଲେଖା ଅଛି। ତେଣୁ ଆଜି ଏହି ଉତ୍ସବରେ ମହାପ୍ରଭୁଙ୍କର ଲାଗି ଯେକୌଣସି ଭକ୍ତ ଯାହା ବି ଦ୍ରବ୍ୟ ଆଣିଥାଏ ବର୍ଷକ ସାରା, କଥା ଅଛି ଯେ ଠାକୁରଙ୍କ ମୁଣ୍ଡରେ ଶିବ ଯାତ୍ର ଲୋକନାଥ ତୀର୍ଥଯାତ୍ର ମହୋଦଧି ବିମ୍ବଲା ଭୈରବୀ ଯାତ୍ର ଜଗନ୍ନାଥସ୍ଥ ଭୈରବ, ଏଇ ଚାରି ଠାକୁର ପୁରୀର ଚାରି ଧାମ ଜଣ, ଏଇ ଚାରି ଜଣଙ୍କୁ ଦର୍ଶନ କଲେ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ଶିବ ଶ୍ରୀ ଲୋକନାଥ ମହାପ୍ରଭୁଙ୍କୁ ଯାହା ବି ଦ୍ରବ୍ୟ ଭଗବାନଙ୍କ ପାଖକୁ ଭକ୍ତ ନେଇ ଆସିଥାନ୍ତି, ବର୍ଷଟେ ମିନିମମ୍ ଠାକୁରଙ୍କ ମୁଣ୍ଡରେ ରୁହେ। ଆଉ କଥା ଅଛି ଯେ ଏଇ ବର୍ଷ ମଧ୍ୟରେ ନିଶ୍ଚିନ୍ତ ରୂପରେ ସେ ଯେଉଁ ମନସ୍କାମନା ନେଇ ଆସିଥାଏ, ସେ ମନସ୍କାମନା ପୂର୍ଣ୍ଣ ହୁଏ ଏଇ ପଙ୍କ ଉଦ୍ଧାର ଏକାଦଶୀ ଦିନ ତାର ଦ୍ରବ୍ୟ ବାହାରିବା ପୂର୍ବରୁ ନିଶ୍ଚିନ୍ତ ରୂପରେ।
ମହାଶିବରାତ୍ରିର ଗୋଟେ ଦିନ ପୂର୍ବରୁ ଏହି ପଙ୍କ ଉଦ୍ଧାର ଏକାଦଶୀ ଅନୁଷ୍ଠିତ ହୋଇଥାଏ। ଦୀର୍ଘ 3 ବର୍ଷର ବ୍ୟବଧାନ ଅର୍ଥାତ୍ କରୋନା ପାଇଁ ସମସ୍ତ ଦେବାଳୟକୁ ଯିବା ପାଇଁ ଭକ୍ତମାନଙ୍କୁ ବାରଣ କରାଯାଇଥିଲା। ହେଲେ ଚଳିତ ବର୍ଷ ସମସ୍ତ କରୋନା କଟକଣା ହଟିଯାଇଛି। ତେଣୁ ସମସ୍ତ ଭକ୍ତ ଏବଂ ସେବାୟତମାନେ ପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଇଥିବାରୁ ଅତ୍ୟନ୍ତ ଖୁସି ହୋଇଥିବାର ଦେଖିବାକୁ ମିଳିଥିଲା।
କୋଭିଡ କଟକଣା ପରେ ଏ ବର୍ଷ ସୁଯୋଗ ମିଳିଛି ଭକ୍ତଙ୍କୁ ଦର୍ଶନ କରିବା ପାଇଁ। ତ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଆଶା କରାଯାଉଛି। ତେଣୁ କ'ଣ ପୋଲିସ ପ୍ରଶାସନ କେତେ ଦୂର ଏଇ କୋଭିଡ କଟକଣା ଭିତରେ ଭକ୍ତମାନେ କିପରି ଦର୍ଶନ ପାଇବେ, ସେଥିପାଇଁ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା?
ଆପଣ ଯେମିତି କହିଲେ ଯେ 2 ବର୍ଷ ପରେ ଏ ବର୍ଷ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ଦର୍ଶନ ସମ୍ଭବ ହେବ ଏବଂ ସେଥିପାଇଁ ଆମେ ବି ଆଶା କରୁଛୁ ଯେ ଏ ବର୍ଷ ଅଧିକ ଭକ୍ତ ଆସିବେ ଶ୍ରୀ ଲୋକନାଥଙ୍କର ଦର୍ଶନ କରିବା ପାଇଁ।
ତେଣୁକରି ସେଇ ପରିପ୍ରେକ୍ଷୀରେ ଆମେ ଲୋକଙ୍କର ଯେମିତି ସୁବିଧାରେ ଦର୍ଶନ କରିବେ, ଶ୍ରଦ୍ଧାଳୁମାନେ ଯେମିତି ଆସି ଶୃଙ୍ଖଳିତ ଭାବରେ ଦର୍ଶନ କରିକିରି ଫେରିବେ, ସେଥିପାଇଁ ଆମେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରୁଛୁ। ଆମେ ବର୍ତ୍ତମାନ 7 ପ୍ଲାଟୁନ୍ ଫୋର୍ସ ଏବଂ ହୋମଗାର୍ଡ଼, OR କନଷ୍ଟେବଲ୍ସ, ଅଫିସର୍ସ ସମସ୍ତଙ୍କର ଆରେଞ୍ଜମେଣ୍ଟ କରାହେଇଛି ଏବଂ ଆମେ ଆଶା କରୁଛୁ ଲୋକମାନେ, ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିବେ ଦର୍ଶନ କରିବା ପାଇଁ, ସେମାନେ ଶୃଙ୍ଖଳିତ ଭାବରେ ଏବଂ କୋଭିଡ଼ କଟକଣା ମାନି ସେମାନେ ଦର୍ଶନ କରିକି ଶ୍ରୀ ଲୋକନାଥଙ୍କର ତାଙ୍କର ଆଶୀର୍ବାଦ ଲାଭ କରିବେ।
ସାର୍, ଗୋଟେ ଜିନିଷ ଦେଖାଯାଏ ଯେ ସନ୍ଧ୍ୟା ବେଳେ ହଜାର ହଜାର ଭକ୍ତ ଜାଗର ଜାଳିବା ପାଇଁ ରୁଣ୍ଡ ହୋଇଥାନ୍ତି। ଅନ୍ୟ ପକ୍ଷରେ ଯେଉଁ ଜାଗର ଯେଉଁ ମାର୍କେଟ, ଯେଉଁ ଦୋକାନ ବଜାର, ଅନ୍ୟପଟେ ଟ୍ରାଫିକ୍, ଏ ତିନୋଟିକୁ କେମିତି?
ହଁ, ନାଇଁ, ଚଳିତ ବର୍ଷ ଆମର ଯେଉଁ ଆଗରୁ ହେଉଥିଲା, ମେଳା ହେଉଥିଲା, ମେଳାଟି ଏ ବର୍ଷ ହେଉନାହିଁ। ତେଣୁକରି ସେଠି ଆମର ଟିକେ ଭିଡ଼ କମ୍ ରହିବାର ସମ୍ଭାବନା ଅଛି। ଟ୍ରାଫିକ୍ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଟ୍ରାଫିକ୍ ଇନ୍ସପେକ୍ଟର, ଟ୍ରାଫିକ୍ DSP ତାର ଚାର୍ଜରେ ଅଛନ୍ତି ଏବଂ ସବୁ ଟ୍ରାଫିକ୍ ଷ୍ଟାଫ୍ ସେଥିରେ ନିୟୋଜିତ ରହିବେ। ଟ୍ରାଫିକ୍ ଯେମିତି ସୁରୁଖୁରୁରେ ଅବାଧରେ ଚଳପ୍ରଚଳ କରିବ, ସେଇ ଜିନିଷ ଆମେ ବ୍ୟବସ୍ଥା କରିବୁ।
ଏବଂ ଜାଗର ଯେଉଁ ଜାଳିବେ ବିଶେଷ କରି?
ହଁ, ତା ପାଇଁ ବି ଆମେ ତାକୁ ନଜରରେ ରଖିକି ଆମେ ତାର ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ। ଆମେ ଆଲୋଚନା କରୁଛୁ ବି, ଆମର ମ୍ୟାନେଜମେଣ୍ଟ କମିଟି ସହିତ ଆମେ ଆଲୋଚନା କରୁଛୁ ଏବଂ ତା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଏ ଜାଗର ଜାଳିବା ପାଇଁ ଆମେ ସାର୍ କ'ଣ କେଉଁ କେଉଁ ଏରିଆକୁ ଆମେ ଚୁଜ୍ କରୁଛେ?
ନାଇଁ, ସେଇଟା ସେଇ ଆରେଞ୍ଜମେଣ୍ଟଟି ଆପଣ ସେ ତାଙ୍କର ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ସହିତ ଆମେ କଥାବାର୍ତ୍ତା କରିକିରି ଆମେ ସବୁ ସୁନିଶ୍ଚିତ କରିଦେବୁ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।